ପ୍ରାଚୀନ ମାନବ ବଣ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳ ମଧ୍ୟରେ ରହୁଥିଲା। ସେତେବେଳେ କୁକୁର, ବିଲେଇ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା, ବତକ ପ୍ରଭୃତି ଜଙ୍ଗଲରେ ରହିଥିଲେ। ମଣିଷ କୁକୁରକୁ ପ୍ରଥମେ ପୋଷା ମନାଇଥିଲା। କୁକୁର ହଜାର ହଜାର ବର୍ଷ ଧରି ମାନବ ଜାତିର ବିଶ୍ୱସ୍ତ ପଶୁ ହୋଇ ରହିଛି। ବିଦେଶର ଲୋକେ ବାଘ, ଭାଲୁ ଆଦି ବନ୍ୟଜନ୍ତୁଙ୍କୁ ପୋଷିଥାନ୍ତି। ସମୟ ସୁଯୋଗ ଦେଖି ଏହି ବନ୍ୟପ୍ରାଣୀ ମଣିଷକୁ ଆକ୍ରମଣ କରିବାର ଦେଖାଯାଏ। କିନ୍ତୁ ପୋଷା କୁକୁର, ପୋଷା ବିଲେଇ କେବେ ମାଲିକକୁ ଆକ୍ରମଣ କରିବା ଶୁଣିବାକୁ ମିଳେନାହିଁ। କୁକୁରର ଶୁଙ୍ଘିବା ଶକ୍ତି ମଣିଷଠାରୁ 10,000 ଗୁଣ ଅଧିକ। ବିସ୍ଫୋରକ ସାମଗ୍ରୀକୁ ମଧ୍ୟ କୁକୁର ଶୁଙ୍ଘିକରି ଜାଣିପାରେ। ଏହିପରି ବିଶ୍ୱସ୍ତ ଓ ତୀବ୍ର ଆଘ୍ରାଣ କ୍ଷମତା ପାଇଁ କୁକୁରକୁ ସେନା ଓ ପୁଲିସ ବିଭାଗରେ ମଧ୍ୟ କାର୍ଯ୍ୟରେ ବ୍ୟବହାର କରାଯାଏ। ରାତିର ଘନ ଅନ୍ଧାରରେ ହେଉ କିମ୍ବା ଦିନବେଳେ କେବେ କେବେ ବୁଲା କୁକୁର କାନ୍ଦିବା ଶୁଣାଯାଏ। ରାତିରେ କିମ୍ବା ଦିନରେ କୁକୁର କାନ୍ଦିବାକୁ ସାଧାରଣତଃ ଅଶୁଭ ବୋଲି କହନ୍ତି। କୁକୁର କାନ୍ଦିବା ଶୁଣି ଲୋକମାନେ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥାନ୍ତି। କିଛି ଲୋକ କୁକୁରମାନଙ୍କ ଉପରକୁ ଢେଲା ପଥର ମାଡ଼ ବି କରିଥାନ୍ତି। କୁକୁର କାନ୍ଦିବାକୁ ନେଇ ଜ୍ୟୋତିଷ ଓ ବୈଜ୍ଞାନିକଙ୍କ ଅଲଗା ଅଲଗା ମତ ରହିଛି। ଜ୍ୟୋତିଷ ମତରେ କୁକୁରକୁ ଶନିଙ୍କ ପ୍ରତୀକ କୁହାଯାଇଛି। କୁକୁର ଭୂତପ୍ରେତଙ୍କୁ ଦେଖିପାରେ ଓ ଭୂତପ୍ରେତ ଦେଖି ଜୋରରେ ଶବ୍ଦ କରିବା ଆରମ୍ଭ କରିଥାଏ। କୁକୁର କାନ୍ଦିବା କାରଣରୁ ଅଶୁଭ ଆସିନଥାଏ। ଆସୁଥିବା ସମସ୍ୟା ବିଷୟରେ କୁକୁର ଜଣାଇଥାଏ ବୋଲି କୁହାଯାଏ। କୁକୁର କାନ୍ଦିବାକୁ ନେଇ ବୈଜ୍ଞାନିକମାନେ ବି ଭିନ୍ନ ଭିନ୍ନ ମତ ଦିଅନ୍ତି। କୁକୁରମାନେ ଦଳ ବାନ୍ଧି ରହିଥାନ୍ତି। ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ବିଚରଣ କରିଥାନ୍ତି। ସେମାନଙ୍କ ଅଞ୍ଚଳକୁ ଅନ୍ୟ କୌଣସି କୁକୁର ପଶି ଆସିଲେ ଶବ୍ଦ କରି ଚାଲିଯିବା ପାଇଁ ଚେତାବନୀ ଦେଇଥାନ୍ତି। ଅନ୍ୟ କାରଣ, କୁକୁର ଶବ୍ଦ କରି ଦୂରରେ ଥିବା ତା'ର ସାଥୀମାନଙ୍କୁ ଜଣାଇଥାଏ ଯେ ମୁଁ ଏଠାରେ ଅଛି। ବୈଜ୍ଞାନିକମାନଙ୍କ ମତରେ କୁକୁର ପ୍ରକୃତରେ କାନ୍ଦି ନଥାଏ, କେବଳ ହାଉଲ କରିଥାଏ। ଅନ୍ୟ ପ୍ରାଣୀ ପରି କୁକୁର ମଧ୍ୟ ଦୁଃଖ କଷ୍ଟ ଅନୁଭବ କରେ। ବୁଲା କୁକୁର ଖାଦ୍ୟ ଅଭାବ କିମ୍ବା ଶାରୀରିକ କଷ୍ଟ କାରଣରୁ ବି କାନ୍ଦିଥାଇପାରେ। ଗାଁ ଗହଳିରେ ବୁଲା କୁକୁର ବତକ ଓ କୁକୁଡ଼ାକୁ ଧରିନେଇ ଖାଇଯାଏ। ତେଣୁ ଲୋକମାନେ ଠେଙ୍ଗା ଓ ଟାଙ୍ଗିଆରେ ଆକ୍ରମଣ କରନ୍ତି। କୁକୁର ଦେହରେ କ୍ଷତ ହୋଇଯାଏ। ବେଳେବେଳେ ଗୋଡ଼ ଭାଙ୍ଗିଯାଇଥାଏ। ଏହି କାରଣରୁ ବି କୁକୁର କାନ୍ଦିଥାଇପାରେ। ଖାଦ୍ୟ ଅଭାବ କାରଣରୁ କୁକୁର ବେଳେବେଳେ ଘାସ, ଧାନପତ୍ର ଖାଇବାର ଦେଖିବାକୁ ମିଳେ। ଏହିସବୁ କାରଣ ପାଇଁ କୁକୁର କାନ୍ଦିଥାଏ।